ବାଲେଶ୍ୱର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଭଗିଆ ଓଭରବ୍ରିଜ୍ ନିକଟରେ ଲୁଟ୍। ମୋଟରସାଇକେଲରେ ଘରକୁ ଫେରୁଥିବା ଜଣେ ବ୍ୟବସାୟୀଙ୍କ ଆଖିକୁ ଲଙ୍କାଗୁଣ୍ଡ ଫିଙ୍କି ତାଙ୍କ ନିକଟରୁ 40,000 ଟଙ୍କା ସହିତ ଗୋଟିଏ ମୋବାଇଲ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ୟବସାୟୀଙ୍କ ନାମ ବାପୁଜୀ ସୁତାର ଏବଂ ତାଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଶହୀଦନଗର ଅଞ୍ଚଳରେ। ସେପଟେ ନବରଙ୍ଗପୁରର ଜଣେ ବ୍ୟବସାୟୀଙ୍କଠାରୁ ୬ ଲକ୍ଷ ୫୦ ହଜାର ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ସହରର LIC office ଛକରେ ଜଗଦଲପୁରର ବ୍ୟବସାୟୀ ରମେଶ ପରେଖ ସ୍କୁଟିରେ ବସି ଫୋନ୍ରେ କଥା ହେବା ସମୟରେ ଦୁଇ ଜଣ ବାଇକ୍ରେ ଆସି ଟଙ୍କା ଭର୍ତ୍ତି ବ୍ୟାଗ୍କୁ ଝାମ୍ପି ନେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି।